ଅଧାପୋଡ଼ା ଶବ, ଅଧା ଜଳା ସ୍ୱପ୍ନ। କିଏ ପୁଅକୁ ହରାଇଛି, କିଏ ସ୍ୱାମୀକୁ, ତ ଆଉ କିଏ ପୁରା ପରିବାରକୁ। ସମସ୍ତେ କିଛି ନା କିଛି ହରାଇଛନ୍ତି। କାହାର ଡିଏନ୍ଏ ମିଶୁଛି, ଆଉ କାହାର ଆଉ କିଏ ଡିଏନ୍ଏ ରିପୋର୍ଟକୁ ବି ଚାହିଁ ବସିଛନ୍ତି। କାଳେ ଶବ ମିଳିଯିବ ବୋଲି କାହା ପରିବାର ରାତି ସାରା ଡାକ୍ତରଖାନା ବାରଣ୍ଡାରେ ଅପେକ୍ଷା କରିଛନ୍ତି। ଉଚ୍ଚସ୍ତରୀୟ ତଦନ୍ତ ଚାଲିଛି, ଆଉ ଏପଟେ ଯିଏ ଆତ୍ମୀୟଙ୍କୁ ହରାଇଛନ୍ତି ସେ ଆତ୍ମହରା ହୋଇପଡ଼ୁଛନ୍ତି। ଦରପୋଡ଼ା ବ୍ୟାଗ୍, ଧୂଆଁକଳା ପଡ଼ିଯାଇଥିବା କୋଠା, ଛିନଛତ୍ର ହୋଇଯାଇଥିବା ମେଡିକାଲ ହଷ୍ଟେଲ। ଅହମ୍ମଦାବାଦ ବିମାନ ଦୁର୍ଘଟଣାର ଏମିତି କିଛି ଚିତ୍ର 4 ଦିନ ହେଲାଣି ଆଖିରୁ ଯାଉନି। ଏକା ସାଙ୍ଗେ ଏତେ ପରିବାର ଉଜୁଡ଼ିଯିବା ବୋଧହୁଏ ଏ ଶତାବ୍ଦୀର ବିରଳ ଘଟଣା ହେବ, ଯାହା ଖାଲି ଅହମ୍ମଦାବାଦକୁ ନୁହେଁ ବରଂ ପୁରା ଦେଶକୁ ସ୍ତବ୍ଧ କରିଛି। ନଜର ପକାଇବା ଏ ସମ୍ପର୍କିତ କିଛି ଅପଡେଟ୍ ଖବର ଉପରେ। ଅହମ୍ମଦାବାଦ ଦୁର୍ଘଟଣାର 4 ଦିନ ପରେ, ବିମାନ ଦୁର୍ଘଟଣାର 4 ଦିନ ପରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବିମାନ ଦୁର୍ଘଟଣାରେ 270 ଜଣଙ୍କର ଜୀବନ ହାନି ହୋଇଛି। 241 ଜଣ ଯାତ୍ରୀ ବିମାନ ଭିତରେ ଥିଲେ ଏବଂ ଯେଉଁ ମେଡିକାଲ ହଷ୍ଟେଲରେ ମଧ୍ୟ 29 ଜଣ ରହିଥିଲେ, ସେମାନଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏଯାଏଁ 80ଟି ମୃତଦେହର ପରିଚୟ ମିଳିଲାଣି, କିନ୍ତୁ ଆହୁରି ଅଧିକାଂଶ ମୃତଦେହର ପରିଚୟ ମିଳିପାରୁନାହିଁ। 33 ଜଣଙ୍କ ପରିବାରକୁ ଶବ ହସ୍ତାନ୍ତର କରାଯାଇଛି ଏବଂ ସବୁ ପରିବାର ଡିଏନ୍ଏ ରିପୋର୍ଟକୁ ଚାହିଁ ରହିଛନ୍ତି। ଅଧିକାଂଶ ମୃତକ ଗୁଜୁରାଟ ଏବଂ ରାଜସ୍ଥାନ ଅଞ୍ଚଳର ହୋଇଥିବା ସୂଚନା ମଧ୍ୟ ସାମ୍ନାକୁ ଆସିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କର ଶବ ମଧ୍ୟ ଚିହ୍ନଟ ହୋଇସାରିଛି। ଆଜି ରାଜକୋଟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ, କିନ୍ତୁ ଶବ ଚିହ୍ନଟ ଲାଗି ଡିଏନ୍ଏ ନମୁନା ପରୀକ୍ଷା ଚାଲିଛି। ହସ୍ପିଟାଲ ବାହାରେ ଏବେ ବି ସମ୍ପର୍କୀୟ ଆତ୍ମୀୟଙ୍କର ଭିଡ଼ ଦେଖିବାକୁ ମିଳିଛି। ଡିଏନ୍ଏ ଟେଷ୍ଟିଂ ପାଇଁ ଶବ ଚିହ୍ନଟ ପ୍ରକ୍ରିୟା ବିଳମ୍ବିତ ମଧ୍ୟ ହେଉଛି। ଅହମ୍ମଦାବାଦ ସିଭିଲ ହସ୍ପିଟାଲରେ ପରୀକ୍ଷା ହେଉଛି। ଯେହେତୁ ଶବଗୁଡ଼ିକ ପୋଡ଼ିଯାଇଛି, ଜଳିଯାଇଛି, ତେଣୁକରି ଚିହ୍ନିବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି। 855 ଜଣ ସ୍ୱାସ୍ଥ୍ୟ କର୍ମଚାରୀ ଏ କାମରେ ମଧ୍ୟ ନିୟୋଜିତ ହୋଇଛନ୍ତି। ଡିଏନ୍ଏ ମେଳ ଖାଇଲେ କାଗଜପତ୍ର କାମ ହେଉଛି, ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଉଛି। ବ୍ୟବଚ୍ଛେଦ ପରେ ଦେହାବଶେଷ ହସ୍ତାନ୍ତର କରାଯାଉଛି ପରିବାର ଲୋକଙ୍କୁ। ଡିଏନ୍ଏ ନମୁନା ପରୀକ୍ଷା ମଧ୍ୟ ଚାଲିଛି। ପରିବାର ସଦସ୍ୟଙ୍କ ଲାଗି ଏସ୍କର୍ଟ ସୁବିଧା ମଧ୍ୟ ଦିଆଯାଉଛି। ସମ୍ମାନର ସହିତ ମୃତଦେହ ନେବା ଲାଗି ବ୍ୟବସ୍ଥା ମଧ୍ୟ କରାଯାଇଛି। ହେଉଛି ବିମାନର ଦୁର୍ଘଟଣାର 4 ଦିନ ପରେ ଯେଉଁ ହୃଦୟ ବିଦାରକ ଦୃଶ୍ୟ ଏବେ ବି ସାମ୍ନାକୁ ଆସୁଛି, ତାକୁ ନେଇକି ମଧ୍ୟ ଚିନ୍ତା ପ୍ରକାଶ କରୁଛନ୍ତି ପରିବାର ଲୋକ, ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ସେପଟେ ତଦନ୍ତରେ ପଶିଲେ ଅନ୍ତରାଷ୍ଟ୍ରୀୟ ସଂସ୍ଥା। ବୋଇଂ 787 ବିମାନ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ବିମାନ ଦୁର୍ଘଟଣା ତଦନ୍ତ ବ୍ୟୁରୋ ତଦନ୍ତ ଚଳାଇଛି। ବର୍ତ୍ତମାନ ସମୟରେ ଗୃହ ସଚିବଙ୍କ ଅଧ୍ୟକ୍ଷତାରେ କମିଟି ଗଠିତ ହୋଇଛି ଯେ ପ୍ରକୃତରେ କାହିଁକି ଏ ଦୁର୍ଘଟଣା ଘଟିଲା, କୋଉଠି ତ୍ରୁଟି ରହିଲା, କୋଉ ଭୁଲ ପାଇଁ ଏତେ ବଡ଼ ଏତେ ଭୟଙ୍କର କ୍ରାସ୍ ହେଲା, ତାକୁ ନେଇକି କମିଟି ଗଠନ କରାଯାଇଛି, ତଦନ୍ତ କରାଯାଉଛି। ଅନ୍ତରାଷ୍ଟ୍ରୀୟ ସଂସ୍ଥା ବି ତଦନ୍ତ ଲାଗି ଭାରତରେ ପହଞ୍ଚିଛନ୍ତି। ଆଇସିଏଓ ହିସାବରେ ତଦନ୍ତ କରାଯିବା ନେଇ ସୂଚନା ମଧ୍ୟ ରହିଛି। ୟୁଏସ୍ ଏବଂ ୟୁକେରୁ ତଦନ୍ତକାରୀ ସଂସ୍ଥା ଆସିଛନ୍ତି ଏ ପୁରା ଛାନଭିନ କରିବା ପାଇଁ। ୟୁଏସ୍ରୁ ଏନ୍ଟିଏସ୍ବି ଏବଂ ଏଫ୍ଏଏ ଏବଂ ୱାଚ୍ ଡଗ୍ ଆସିଛନ୍ତି। ଏଫ୍ଏଏ ତଦନ୍ତ ସମୟରେ ବୈଷୟିକ ସହଯୋଗ କରିବ। ୟୁଏସ୍ ବାହାରେ ବିମାନ ଦୁର୍ଘଟଣାର ତଦନ୍ତ କରେ ଏବଂ ୟୁକେର ସିଭିଲ ଏଭିଏସନ୍ ଅଥରିଟି ବି ତଦନ୍ତ କରୁଛି। ଏରୋସ୍ପେସ୍ ନିର୍ମାଣକାରୀ କମ୍ପାନୀ ବି ତଦନ୍ତ ଚଳାଇଛି। ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ପିକେ ମିଶ୍ର ଏ ଘଟଣାର ସମୀକ୍ଷା କରିଛନ୍ତି। ଦୁର୍ଘଟଣାସ୍ଥଳ, ମେଡିକାଲ କଲେଜ ବୁଲି ଦେଖିଛନ୍ତି। ସେପଟେ ରିଲିଫ, ଉଦ୍ଧାର ଏବଂ ତଦନ୍ତ ବିଷୟରେ ସମୀକ୍ଷା କରିଛନ୍ତି ଉଚ୍ଚସ୍ତରୀୟ ଅଧିକାରୀ। ତାଙ୍କୁ ସବିଶେଷ ତଥ୍ୟ ଦେଇଛନ୍ତି ଏଏଆଇବି। ଏଏଆଇ ଅଧିକାରୀଙ୍କ ସହିତ ବି ଆଲୋଚନା କରାଯାଇଛି। ମୃତକଙ୍କ ମଧ୍ୟରେ 61 ଜଣ ବିଦେଶୀ ନାଗରିକ ବି ଅଛନ୍ତି। 12 ଜଣ କ୍ରିଉ ସଦସ୍ୟଙ୍କ ସହିତ 181 ଜଣ ଭାରତୀୟ ନାଗରିକଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି। ଏ କାରଣ ଜାଣିବା ପାଇଁ ଚେଷ୍ଟା କରାଯାଉଛି ଯେ କୋଉଠି ପ୍ରକୃତରେ ଭୁଲ ରହିଗଲା, କୋଉ ତ୍ରୁଟି ପାଇଁ, କୋଉ ସମସ୍ୟା ପାଇଁ ଏତେ ବଡ଼ ଆଉ ଏତେ ଭୟଙ୍କର ପ୍ଲେନ୍ କ୍ରାସ୍ ହେଲା, ଯାହା ପୁରା ଦେଶକୁ ସ୍ତବ୍ଧ କରିଦେଇଛି, ପୁରା ଦେଶକୁ ଦୋହଲାଇ ଦେଇଛି। ଆଉ ଏ ଦୁର୍ଘଟଣାର 4 ଦିନ ପରେ ଯେଉଁ ହୃଦୟ ବିଦାରକ ଚିତ୍ର ସାମ୍ନାକୁ ଆସୁଛି, ତାହା ଆଖିରେ ଲୁହ ଆଣିଦେବା ବି ସ୍ୱାଭାବିକ।